ଜୟ ଜଗନ୍ନାଥ ବନ୍ଧୁମାନେ, ଜିକେ ୱିଥ୍ ରଘୁନାଥ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ନିଗମ ମିଶ୍ର। ଆଜି ଆମେ ପଢ଼ିବା ଇଣ୍ଟ୍ରୋଡକ୍ସନ୍ ଟୁ ମ୍ୟାଥମେଟିକ୍ସ। ଆଜି ମ୍ୟାଥମେଟିକ୍ସର ଆପଣମାନଙ୍କର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ଆଜି ଆମେ କ'ଣ ପଢ଼ିବା? ଆଜି କିଛି ପଢ଼ିବାନି, ଆଜି ଶିଖିବା। ଚାଲ କେମିତି ପଢ଼ିବା। ପଢ଼ିବା ତ ପରେ, ଆଗ ଆମେ ଶିଖିବା କେମିତି ପଢ଼ିବା, ରାଇଟ୍? କେମିତି ପଢ଼ିବା, କ'ଣ କଲେ ଆମେ ଭଲ ମାର୍କ ରଖିପାରିବା, କେମିତି ଆମେ ସିଜିଏଲ୍ କ୍ଲିଅର୍ କରିବା, ସେଇଟା ଚାଲ ଆଜି ପଢ଼ିବା। ସୋ ପଢ଼ିବା ପୂର୍ବରୁ ଆମେ ଗୋଟେ କଥା ମନେ ରଖିଥାଅ ଯେ କି ମ୍ୟାଥମେଟିକ୍ସ ଏମିତି ଏକ ପେପର୍ ଯେଉଁଥିରେ ତୁମେ 100 out of 100 score କରିପାରିବ। କ'ଣ କହିଲି ନା 100 out of 100 score କରିପାରିବ with 100% accuracy, with 100% ଆକୁରେସିରେ। ଠିକ୍ ଅଛି। ସୋ ଆକୁ ରଖିବା ପାଇଁ, 100ରୁ 100 ରଖିବା ପାଇଁ ଆମକୁ କ'ଣ କରିବା ଦରକାର ନା ଆମକୁ ଦୁଇଟା ଜିନିଷ ଉପରେ ଅଧିକ ଫୋକସ୍ କରିବା ଦରକାର। ମୁଁ କ'ଣ କହିଲି ନା ଦୁଇଟା ଜିନିଷ ଉପରେ ଅଧିକ ଫୋକସ୍ କରିବା ଦରକାର। କ'ଣ କ'ଣ ନା ପ୍ରଥମ କଥା ହେଉଛି ନା ତୁମମାନଙ୍କର କନସେପ୍ଟ କ୍ଲିଅର୍ ଥିବା ଦରକାର। କ'ଣ ଥିବା ଦରକାର ନା କନସେପ୍ଟ କ୍ଲିଅର୍ ଥିବା ଦରକାର। ସେକେଣ୍ଡ କଥା ହେଉଛି କ'ଣ ନା କାଲକୁଲେସନ୍। ସେକେଣ୍ଡ ହେଉଛି କାଲକୁଲେସନ୍। ସୋ ଯେଉଁ ପିଲାର କନସେପ୍ଟ କ୍ଲିଅର୍ ଅଛି ଏବଂ କାଲକୁଲେସନ୍ ସ୍ପିଡ଼ କରିପାରୁଛି, ସେ ପିଲା ନିଶ୍ଚିତ ଜବ୍ ପାଇବ। ଦେଖ, ତୁମର ସିଜିଏଲ୍ ପ୍ରିରେ ତୁମର ଆରିଥମେଟିକ୍ ପାର୍ଟ ରହୁଛି ମିନିମମ୍ 30 ମାର୍କ। ମିନିମମ୍ 30 ମାର୍କରୁ ଆସିବ ଆରିଥମେଟିକ୍ ପାର୍ଟରେ। ତୁମେ ଯଦି ମେନ୍ସର କଥା କହିବ, ସେଠି ରହୁଛି କେତେ ନା 100 ମାର୍କ। ତାହେଲେ ଟୋଟାଲ୍ 130, 130 ମାର୍କ, ଯିଏକି ତୁମକୁ ଚାକିରି ଦେବ। ଆଉ ଏଥିରେ ତୁମକୁ କେମିତି ଫୁଲ୍ ମାର୍କ ରଖିବ ସେ ଦାୟିତ୍ୱ ଆମର। କିନ୍ତୁ ଆମକୁ ତୁମମାନେ କ'ଣ, ତୁମମାନଙ୍କ ଧୈର୍ଯ୍ୟ ରହିବା ଦରକାର, ତୁମେମାନେ ପେସେନ୍ସ ସହିତ ବୁଝିବା ଦରକାର। ପ୍ରଥମ କଥା ଆମେ ଦେଖ, ମୁଁ ତ ପ୍ରଥମରୁ କ୍ଲାସ୍ ନେଇ ଆସିଛନ୍ତି, କିନ୍ତୁ ଆମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କାହିଁକି ଆଣିଲେ? ଏଥିପାଇଁ ଆଣିଲେ, ଆମେ ଶିଖିବା। କ'ଣ ଶିଖିବା? ଯେମିତି ବିନା ଅସ୍ତ୍ରରେ ଯୁଦ୍ଧକ୍ଷେତ୍ରକୁ ଯିବା ଯାହା, ସେମିତି କିଛି ଜିନିଷ ନ ଜାଣିକି ମ୍ୟାଥମେଟିକ୍ସ ଆରମ୍ଭ କରିଦେବା ସେ ସହ ସମାନ। ସେସବୁ ଜିନିଷ କ'ଣ ନା ଗୋଟେ କଥା ହେଉଛି ଟେବୁଲ୍। ଗୋଟେ କଥା ହେଉଛି କ'ଣ ନା ଟେବୁଲ୍। କେତେ ଯାଏଁ ଟେବୁଲ୍ ଜାଣିଥିବା ଦରକାର? ଆରେ ତୁମେମାନେ ଛୋଟବେଳେ ପଣିକିଆ ପଢ଼ିନ? ଛୋଟବେଳେ ତ ପଣିକିଆ ପଢ଼ିଛେ, କିନ୍ତୁ ଭୁଲି ଯାଇଛେ। କିନ୍ତୁ ମ୍ୟାଥମେଟିକ୍ସ ପାଇଁ ସେଇ ପଣିକିଆକୁ ଆଉ ଥରେ ମନେ ରଖିବା ଦରକାର। କେତେ ଯାଏଁ ନା ମିନିମମ୍ 30 ଯାଏଁ। ମିନିମମ୍ 30 ଯାଏଁ ଟେବୁଲ୍ ଜାଣିବା ଦରକାର, ସ୍କୋୟାର ଜାଣିବା ଦରକାର, କ୍ୟୁବ୍ ଜାଣିବା ଦରକାର, ସ୍କୋୟାର ରୁଟ୍। ଏବଂ 30 ପରଠୁ ଯେଉଁ ନମ୍ବର ରହିଲା, 30 ପରଠୁ ଯେତେ ନମ୍ବର, ତାହାର କେମିତି ସ୍କୋୟାର ବାହାର କରିବେ, କେମିତି କ୍ୟୁବ୍ କାଢ଼ିବେ ବହୁତ କମ୍ ସମୟ ଭିତରେ, ସେସବୁର ଟ୍ରିକ୍ ବି ମୁଁ ଆପଣମାନଙ୍କୁ ଜଣାଇଦେବି। ମୁଁ କ'ଣ କହିଲି? ଆମେ ଜିରୋଠୁ ଷ୍ଟାର୍ଟ କରୁଛେ। ଆପଣ ଭାବି ନିଅନ୍ତୁ ଆପଣ କିଛି ବି ପଢ଼ିନାହାନ୍ତି, ଆପଣ ଜିରୋଠୁ ଷ୍ଟାର୍ଟ କରୁଛନ୍ତି। ଜିରୋଠୁ ଆପଣଙ୍କୁ ନେଇକି ହିରୋରେ ପହଞ୍ଚାଇବାର ଦାୟିତ୍ୱ ଆମର। ଠିକ୍ ଅଛି। କିନ୍ତୁ ଆପଣମାନେ ଆମ ସହିତ ଧୈର୍ଯ୍ୟର ସହ ଅପେକ୍ଷା କରିବେ। ସୋ ମୁଁ କ'ଣ କହିଲି? Mathematics is all about understanding. Mathematics ହେଉଛି କ'ଣ ନା ତୁମେମାନେ ମନେ ରଖିବା ଦରକାର। ଆମେ କେମିତି ପଢ଼ିବା ନାଇଁ, କେମିତି ପଢ଼ିବା ନା ପ୍ରଥମ କଥା ମୁଁ ଯେମିତି କହିଲି, ଆପଣମାନଙ୍କର କ'ଣ ହେବା ଦରକାର ନା କନସେପ୍ଟ କ୍ଲିଅର୍ ହେବା ଦରକାର। ସୋ କନସେପ୍ଟ କ୍ଲିଅର୍ କରିବାର ଦାୟିତ୍ୱ କାହାର ନା ଆମର। ଆମେ ପ୍ରତି ଚାପ୍ଟରକୁ ଭଲରେ ବେସିକ୍ ଟୁ ଆଡ଼ଭାନ୍ସ ଲେବୁଲ୍ ଯାଏଁ ପଢ଼ିବା, ଯେମିତିକି ଏକ୍ଜାମ୍ରେ କୌଣସି କୋଶ୍ଚିନ୍ ଆପଣ ଏକ୍ଜାମ୍ ଆପିୟର କରି ଆସିଲା ପରେ ଆପଣ ଏ କମ୍ପ୍ଲେନ୍ ରହିବନି, ସାର୍ ଆମେ ଏଇଟା ପଢ଼ିନଥିଲୁ କ୍ଲାସ୍ରେ। କିଛି କୋଶ୍ଚିନ୍ ଅଛି ଯାହା ପାଇଁ ଟ୍ରିକି ଆପ୍ରୋଚ୍ ଦରକାର, ସୋ ସେସବୁ ବି ଆପଣଙ୍କୁ ଦିଆଯିବ। ଯେଉଁଠି ସର୍ଟକଟ୍ ଟ୍ରିକ୍ର ଆବଶ୍ୟକତା ଅଛି, ଯେଉଁଠି ଟ୍ରିକି ଆପ୍ରୋଚ୍ର ଆବଶ୍ୟକତା ଅଛି, ସେଇଠି ଆମେ ଆପଣମାନଙ୍କୁ ଟ୍ରିକି ଆପ୍ରୋଚ୍ ବି ଜଣେଇବୁ। କିଛି କୋଶ୍ଚିନ୍ ପାଇଁ ଏତେ ସାରା ଏକ୍ଜାମ୍ପଲ୍ର ପ୍ରାକ୍ଟିସ୍ କରେଇବା, ଏତେ ସାରା କୋଶ୍ଚିନ୍ ଆମେ ଆପଣଙ୍କୁ ପ୍ରାକ୍ଟିସ୍ କରେଇବୁ, ଯେମିତିକି ଆପଣଙ୍କର ଆଉ ଭୟ ରହିବନି। କିନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କାଲକୁଲେସନ୍ ସ୍ପିଡ଼ ଆପଣଙ୍କ ଉପରେ। ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ, ସେତେ ଭଲ ସ୍କୋର କରିପାରିବେ। ଏଇଟା ପ୍ରଥମ କଥା। ଆଉ ଗୋଟେ କ'ଣ ନା ଆପଣମାନଙ୍କର ଦେଖନ୍ତୁ, ବହୁତ ଜଣ ଏବେ ଭାବିବେ, ସାର୍ ଆମର ସିଜିଏଲ୍ର ନୋଟିଫିକେସନ୍ ଆସିନାହିଁ, ଆମକୁ ପଢ଼ିବାକୁ ଇଚ୍ଛା ହେଉନାହିଁ। ଠିକ୍ ଅଛି। କିନ୍ତୁ ଦେଖ, ତୁମକୁ ଡିସେମ୍ବର 31 ସୁଦ୍ଧା ତୁମର ନୋଟିଫିକେସନ୍ ଯାହାହେଲେ ଆସିବ ନା ନାହିଁ? ତାପରେ ତୁମ ପାଖରେ କେତେ ସମୟ ଅଛି ପଢ଼ିବା ପାଇଁ? ତାପରେ ବହୁତ କମ୍ ସମୟ ଅଛି। ସୋ ଯଦି ଆମେ ଏଇ 2 ମାସ ଭିତରେ, ଆମେ ତ ଟାର୍ଗେଟ୍ ନେବା କେତେ? 3 ମାସ ମ୍ୟାକ୍ସିମମ୍ ଟାର୍ଗେଟ୍ ନେବା, 3 ମନ୍ଥର ଟାର୍ଗେଟ୍ ନେବା, ରାଇଟ୍? ସୋ ଆମେ 3 ମନ୍ଥ ଭିତରେ ଆମେ କ'ଣ କରିବା ନା ଆମର ସିଲାବସ୍ କମ୍ପ୍ଲିଟ୍ କରିବା ଏବଂ ତାପରେ କ'ଣ ଯିବା ନା ପ୍ରାକ୍ଟିସ୍କୁ ଯିବା। ତେଣୁ ନୋଟିଫିକେସନ୍ ଆସିବା ପରେ ତୁମ ପାଖେ ଆଉ କେତେ ଟାଇମ୍ ଅଛି? ଆଉ ଟାଇମ୍ ନାହିଁ। ତେଣୁ ତା ପୂର୍ବରୁ ଆମକୁ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି, ସେଇ ଅନୁସାରେ ବହୁତ ସାରା ପ୍ରାକ୍ଟିସ୍ କରିବାର ଅଛି, ରିଭିଜନ୍ କରିବାର ଅଛି ଏବଂ ଡାଉଟ୍ କ୍ଲିୟରିଂ। ରିଭିଜନ୍ ଯେତେ ଅଧିକ କରିବେ ଏବଂ ଡାଉଟ୍ କ୍ଲିୟରିଂ ପାଇଁ ଆମେ ଆପଣଙ୍କ ସହିତ ଅଛୁ।
ଆପଣଙ୍କ ଜବ୍ ନ ହେଲା ଯାଏଁ ଆମେ ଆପଣଙ୍କ ସହିତ ଅଛୁ। ଠିକ୍ ଅଛି? ଯେମିତି ରଘୁନାଥ ସାର୍ ଆପଣମାନଙ୍କୁ କଥା ଦେଇଛନ୍ତି, ସେମିତି ଆମେମାନେ ଆପଣଙ୍କୁ ଫ୍ରିରେ, ଆପଣଙ୍କଠୁ କିଛି ବି ଆପଣଙ୍କୁ ପେ କରିବାର ନାହିଁ, ଫ୍ରିରେ ଆପଣମାନଙ୍କୁ ଆମେ ୟୁଟ୍ୟୁବରେ ପଢ଼େଇବୁ। ଠିକ୍ ଅଛି? ବାସ୍, ଆପଣମାନେ ଭରସା ରଖି ଚାଲନ୍ତୁ, କିଛି ଅସୁବିଧା ହେବନି। ପ୍ରଥମ କଥା ହେଉଛି କ'ଣ ନା, ମୁଁ ଦେଖି ଆସିଛି ପିଲା ଅଛନ୍ତି 2ରୁ 3 ବର୍ଷ ହେଲା ପ୍ରିପେୟାର ହେଲେଣି, କିନ୍ତୁ ସେମାନଙ୍କ ପାଖରେ ଗୋଟେ ବି ନୋଟ୍ ନାହିଁ। 2ରୁ 3 ବର୍ଷ ହେଲା ପିଲାମାନେ ପ୍ରିପେୟାର ହେଉଛନ୍ତି, ତାଙ୍କୁ ଆପଣ ପଚାରିବେ ମ୍ୟାଥମେଟିକ୍ସର ନୋଟ୍ ଅଛି ନା, ନୋଟ୍ ନାହିଁ। କିନ୍ତୁ ମୁଁ କହିବି, ପ୍ରଥମ କଥା ହେଉଛି ଆପଣମାନଙ୍କ ପାଖରେ ଗୋଟେ ନୋଟ୍ ଥିବା ଦରକାର, ପ୍ରପର୍ ନୋଟ୍ ଥିବା ଦରକାର, ଯେଉଁଥିରେ କି ଆମେ ଯେତେବେଳେ ପଢ଼ିବା ଆପଣ ସବୁ ଜିନିଷ ନୋଟ୍ କରି ରଖିବେ। ତାପରେ ଯେତେବେଳେ ଆମେମାନେ କ'ଣ କରିବା, କେତେ ଟ୍ରିକି ଆପ୍ରୋଚ୍ ମୁଁ ଆପଣଙ୍କୁ ଜଣେଇଲି, ସୋ ସେଇ ଜାଗାରେ ଆପଣ ଲେଖିବେ, ଯାହାକି ଆପଣଙ୍କୁ ଏକ୍ଜାମ୍ ଯିବା ପୂର୍ବରୁ ଆପଣ ତାକୁ ପ୍ରାକ୍ଟିସ୍ କଲେ ଆପଣଙ୍କୁ କ'ଣ ହେବ, ଏକ୍ଜାମ୍ରେ ବହୁତ ସୁବିଧା ହେବ। ଠିକ୍ ଅଛି? ଆଉ କ'ଣ କ'ଣ ଦରକାର ନା, ଆପଣମାନେ ତ ସମସ୍ତେ ଜାଣିଛନ୍ତି କ'ଣ କ'ଣ ଚାପ୍ଟର ଅଛି, ସେଇ ଉପରେ ଅଧିକ ଯିବା ଦରକାର ନାହିଁ। ଯେମିତିକି ନମ୍ବର ସିଷ୍ଟମ୍ କୁହନ୍ତୁ, ସିମ୍ପ୍ଲିଫିକେସନ୍ କୁହନ୍ତୁ, ନାଇଁ, ନମ୍ବର ସିଷ୍ଟମ୍ କୁହନ୍ତୁ, ସିମ୍ପ୍ଲିଫିକେସନ୍ କୁହନ୍ତୁ, ରେସିଓ ପ୍ରପୋର୍ସନ୍ କୁହନ୍ତୁ, ପରସେଣ୍ଟେଜ୍, ଏଇସବୁ ଚାପ୍ଟର ତ ଆମେ ପଢ଼ିବା, ସବୁ ଚାପ୍ଟର ପଢ଼ିବା, ଏମିତି କୌଣସି ଚାପ୍ଟର ଛାଡ଼ିବାନି। ଏଠି ମୁଁ ସିନା ଆପଣଙ୍କୁ କହି ଲେଖା ହେଇଛି ନମ୍ବର ସିଷ୍ଟମ୍, ଏଠି ଭାବନ୍ତୁନି ନମ୍ବର ସିଷ୍ଟମ୍ ମାନେ କେବଳ କ୍ଲାସିଫିକେସନ୍ ପଢ଼ିବା। ଏଠି ୟୁନିଟ୍ ଡିଜିଟ୍ ବି ପଢ଼ିବା, ନମ୍ବର ଅଫ୍ ଫ୍ୟାକ୍ଟର୍ସ ବି ପଢ଼ିବା। ଫ୍ୟାକ୍ଟର୍ସ ବହୁତ ପିଲା ଜାଣିନଥିବେ ମେ ବି, ଫ୍ୟାକ୍ଟର୍ସ ପଢ଼ିବା, ନମ୍ବର ଅଫ୍ ଜିରୋ ପଢ଼ିବା, ୟୁନିଟ୍ ଡିଜିଟ୍ ପଢ଼ିବା, ହେଲା କି? ସୋ ସବୁ ଜିନିଷ ଆମେ ପଢ଼ିବା, ଭଲରେ ଆମେ ପଢ଼ିବା, ଏମିତି କୌଣସି ଜିନିଷ ଆମେ ଛଡ଼ା ହେବନି। ସୋ ଯେତିକି ରହିଲା ଦେଖନ୍ତୁ, ଆଭରେଜ୍, ଆଲଜେବ୍ରା, ଜିଓମେଟ୍ରି, ସବୁ ଚାପ୍ଟର ଆମେ ପଢ଼ିବା, ପ୍ରୋବାବିଲିଟି, ଷ୍ଟାଟିଷ୍ଟିକ୍ସ, ସବୁ ଜିନିଷ ପଢ଼ିବା, ହେଲା। କିନ୍ତୁ ମୁଁ କ'ଣ କହିଲି? ପ୍ରଥମ ଆପଣ ପ୍ରପର୍ ନୋଟ୍ ଗୋଟେ କରିବେ। କାଲକୁଲେସନ୍ ସ୍ପିଡ଼୍ ପାଇଁ କ'ଣ ଆବଶ୍ୟକତା ଅଛି? ଆପଣଙ୍କୁ ଟେବୁଲ୍ ଜଣାଥିବା ଦରକାର। କେତେ ଯାଏଁ ନା, ମିନିମମ୍ ଟେବୁଲ୍ ଜଣାଥିବା ଦରକାର 30 ଯାଏଁ। ଟେବୁଲ୍ ଜଣାଥିବା ଦରକାର 30 ଯାଏଁ। ମୁଁ ଆପଣମାନଙ୍କୁ ଏ PDF ତ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର ହେଇଯିବ। ଦେଖନ୍ତୁ, ଏଠି ମୁଁ 30 ଯାଏଁ ଟେବୁଲ୍ ଲେଖିଦେଇଛି। ସୋ ଏତିକି ଆପଣମାନେ ଡେଲି ପ୍ରାକ୍ଟିସ୍ କରିବେ, ଡେଲି ଡେଲି। ଆପଣମାନେ ପ୍ରଥମ କାମ ହେଲା, ଆପଣ ଯେମିତି ସକାଳୁ ଉଠି ଆପଣମାନେ କରେଣ୍ଟ ଆଫେୟାର ପଢ଼ୁଛନ୍ତି, ଡେଲି ସକାଳୁ ଉଠିଲା ମାତ୍ରେ ଆପଣ 30 ଯାଏଁ ଟେବୁଲକୁ ପ୍ରାକ୍ଟିସ୍ କରିବେ। ମୁଁ ଏଇଆ ଭାବିକି ଚାଲୁଛି ଯେ କି ଆମେମାନେ, ମୁଁ ଯେଉଁମାନଙ୍କୁ ନେଉଛି ସେମାନେ ଜିରୋରୁ ଷ୍ଟାର୍ଟ କରୁଛନ୍ତି, ହେଲା କି? ଆମେ ଏଇଆ ଭାବିକି ଚାଲିଛି, ଆପଣମାନେ ଜିରୋରୁ ଷ୍ଟାର୍ଟ କରୁଛନ୍ତି। ମୁଁ ଜାଣିଛି ବହୁତ ପିଲା ଅଛନ୍ତି, ତାଙ୍କୁ ମେ ବି ଏଇଟା ଭଲ ଲାଗିବନି, କାରଣ ସେମାନେ ଅଲରେଡ଼ି ବହୁତ ସାରା ପ୍ରିପେୟାର ହେଲେଣି। କିନ୍ତୁ ଆପଣ ପ୍ରଥମ ଭାବି ଦିଅନ୍ତୁ ଆପଣ କିଛି ଜାଣିନାହାନ୍ତି, ଜିରୋରୁ ଷ୍ଟାର୍ଟ କରିବା। ଚାଲ ମିଶିକି ଜିରୋରୁ ଷ୍ଟାର୍ଟ କରିବା, ଠିକ୍ ଅଛି? କିଛି ପ୍ରୋବ୍ଲେମ୍ ହେବନି। ଏକ୍ଜାମ୍ ବେଳକୁ ଆପଣ ଦେଖିବେ, 1 ମନ୍ଥ 2 ମନ୍ଥ ପରେ ଆପଣମାନେ ଦେଖିବେ ଆପଣ କେଉଁ ଜାଗାରେ ଅଛନ୍ତି। 30 ଯାଏଁ ଟେବୁଲ୍, କିନ୍ତୁ ଆପଣଙ୍କୁ ଆମେ ଯାହା କହୁଛୁ ଆପଣ ସେଇ ଅନୁସାରେ ଟିକେ ଚାଲନ୍ତୁ କିଛି ଦିନ ପାଇଁ। କ'ଣ କରିବାକୁ ପଡ଼ିବ? 30 ଯାଏଁ ଟେବୁଲ୍। ତାପରେ ଆସିଲା ସ୍କୋୟାରର କଥା ଆସିଲା, 30 ଯାଏଁ ମିନିମମ୍ ସ୍କୋୟାର। ଏଇଠି ଯାହା ବି ଲେଖା ହେଇଛି ଆକୁ ଡେଲି ପ୍ରାକ୍ଟିସ୍ କରିବେ, ଡେଲି। ଇଏ ବି ଆପଣମାନଙ୍କ ପାଇଁ ପ୍ରଥମ କାମ। 30 ଯାଏଁ ସ୍କୋୟାର ଆପଣ ଡେଲି ପ୍ରାକ୍ଟିସ୍ କରିବେ। 30 ଉପରକୁ କିନ୍ତୁ ଦରକାର ପଡ଼ିବ, ତା ପାଇଁ ମୁଁ ଆପଣମାନଙ୍କୁ କ'ଣ ଟ୍ରିକି ଆପ୍ରୋଚ୍ ଜଣାଇଦେବି, ଠିକ୍ ଅଛି? ତା ପାଇଁ ଆପଣମାନଙ୍କୁ ଟ୍ରିକ୍ କହିଦେଇଯିବି କେମିତି ଆପଣମାନେ ତାଠୁ ଅଧିକ ସ୍କୋୟାର ଦରକାର ପଡ଼ିଲେ ଆପଣମାନେ କେମିତି ସାଙ୍ଗେ ସାଙ୍ଗେ କରିପାରିବେ। ସବୁ ଆମେ ଯିବା। ପ୍ରଥମ କ୍ଲାସ୍ରେ ମୁଁ ତୁମ ଆପଣମାନଙ୍କୁ ଡିଜିଟାଲ୍ ସମ୍ ହେଲା କି ସ୍କୋୟାର କାଢ଼ିବା, କ୍ୟୁବ୍ କାଢ଼ିବା, ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍, ଏସବୁ ଜିନିଷ ଆପଣମାନଙ୍କୁ କୁହାଯିବ। ଆପଣମାନେ କିଛି ଟେନସନ୍ ନେବା ଦରକାର ନାହିଁ। ଆମେ ଜିରୋରୁ ଯିବା କଥା ହେଲା। ଦେନ୍ କ୍ୟୁବ୍, ଆପଣମାନେ କ୍ୟୁବ୍ ବି 30 ଯାଏଁ, ଠିକ୍ ଅଛି? କ୍ୟୁବ୍ 30 ଯାଏଁ ଆପଣମାନେ କ'ଣ କ'ଣ ତାହେଲେ କାମ ରହିଲା? ପ୍ରଥମ କାମ ରହିଲା ଆପଣମାନଙ୍କର କ'ଣ ନା ଗୋଟେ ନୋଟ୍। କାରଣ ଆମେ ବହୁତ ଶୀଘ୍ର ଗୋଟେ ଦିନ 2 ଦିନ ପରଠୁ ଆମେ କ୍ଲାସ୍ ଷ୍ଟାର୍ଟ କରିଦେବା। ସୋ ସେଇ 2 ଦିନ ଭିତରେ ଆପଣମାନଙ୍କର କାମ ହେଲା କ'ଣ ନା, ପ୍ରଥମ କଥା ହେଲା ଗୋଟେ ପ୍ରପର୍ ନୋଟ୍, ତାପରେ ଟେବୁଲ୍ 30 ଯାଏଁ, ଟେବୁଲ୍ 30 ଯାଏଁ ପୁରା ଡେଲି ପ୍ରାକ୍ଟିସ୍ ହେବା ଦରକାର। ସ୍କୋୟାର ଏବଂ କ୍ୟୁବ୍ 30 ଯାଏଁ, ମିନିମମ୍ 30 ଯାଏଁ ସ୍କୋୟାର ଏବଂ କ୍ୟୁବ୍, ଏତିକି ମନେ ରଖିବେ। ତାପରେ ଆମେମାନେ ଆରମ୍ଭ କରିବା। କିଛି ଚିନ୍ତା କରିବାର ନାହିଁ, ଆରାମସେ ପଢ଼ିବା, ଜିରୋ ଟୁ ପଢ଼ିବା, ଯେମିତି କନସେପ୍ଟ କ୍ଲିୟର ହେବ ଏବଂ ଆପଣମାନେ ଭଲ ମାର୍କ ରଖିପାରିବେ। ଠିକ୍ ଅଛି, thank you.